ପ୍ରଫୁଲ୍ଲ ସାମନ୍ତରା ପାଇଁ କରିଛୁ। ସମସ୍ତ ଜନ ଆନ୍ଦୋଳନମାନଙ୍କର ପ୍ରତିନିଧିମାନେ ଆମେ ଅଛୁ ଏଠି। ନିୟମଗିରି ସୁରକ୍ଷା ଆନ୍ଦୋଳନ ଆଡ଼ଭାଇଜର ବି ଅଛନ୍ତି ଆଜାଦ ବାବୁ। ଯିଏ ଗତ 5 ତାରିଖ ଦିନ ନିୟମଗିରି ସୁରକ୍ଷା ଆନ୍ଦୋଳନରେ ଯୁବ ନେତା କୃଷ୍ଣ ସାଆନ୍ତା ଏବଂ ବାରିକୁ ପୋଲିସ ଉଠେଇକି ନେଲା, 3 ଦିନ ପର୍ଯ୍ୟନ୍ତ କହିଲା ନାହିଁ। ଆମେ ହାବିୟସ୍ କର୍ପସ୍ ଫାଇଲ୍ କଲା ପରେ ତାକୁ ନେଇକରି ପହଞ୍ଚେଇଲେ କୋର୍ଟରେ ଜଣକୁ ଆଉ ଜଣକୁ ଛାଡ଼ିଦେଲା ପରେ। କିନ୍ତୁ ସେଇ ଭିତରେ ଯେଉଁ ଆଦିବାସୀମାନେ ସୁରକ୍ଷା ସମିତି ତରଫରୁ ଆନ୍ଦୋଳନ ହେଇଥିଲା ଲଦସିକଙ୍କ ନେତୃତ୍ୱରେ, ସେଇ ଆନ୍ଦୋଳନକୁ କେନ୍ଦ୍ର କରିକିରି ଏଫଆଇଆର୍ କରାଯାଇଛି କଲ୍ୟାଣ ସିଂହପୁର ଷ୍ଟେସନରେ ନିଜେ ଆଇଆଇସି ଉପା ଲଗାଇବା ପାଇଁ। ଉପା ହେଉଛି ଅନଲଫୁଲ୍ ପ୍ରିଭେଣ୍ଟେସନ୍ ଆକ୍ଟ ଏବଂ ଯେଉଁ ଏଭଳି ଆମେଣ୍ଡମେଣ୍ଟ ହେଇଛି ଯେଉଁଟା, ସେଥିରେ କେହି ବେଲ୍ ପାଇବେ ନାହିଁ, ବର୍ଷ ବର୍ଷ ଧରିକି ରହିବେ। ଏଇଟା ସନ୍ତ୍ରାସବାଦୀ, ଆତଙ୍କବାଦୀ, ଟେରୋରିଷ୍ଟ, ବ୍ୟାନ୍ ଅର୍ଗାନାଇଜରମାନଙ୍କୁ ଲଗାଯାଏ। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ପୋଲିସ କାହିଁକି ଏଭଳି ଷ୍ଟେପ୍ ନେଇଛି ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ? ସେଇଟା ଆମର ପ୍ରଶ୍ନ ଏବଂ ଆମେ ତାକୁ ନିନ୍ଦା କରୁଛୁ। ଆମେ ଦାବି ବି କରୁଛୁ ଯେ ସେଭଳି ଏଫଆଇଆର୍ ସେଇ ଉପାକୁ କୌଣସି ବ୍ୟବହାର ନକରି ତାକୁ ବିତୃତ କରାଯାଉ। ଏବଂ କୃଷ୍ଣକୁ ଯେଉଁଭଳି ଭାବରେ ମିଛ କେସ୍ ଦେଇଛନ୍ତି, 2018ରେ ଏକ ରେପ୍ କେସ୍ ଦିଆଯାଇଛି। ରେପ୍ କେସ୍ 2018 ପର୍ଯ୍ୟନ୍ତ ରହିଲା କେମିତି ଆଜି ପର୍ଯ୍ୟନ୍ତ? ସେ ତ ନିଜେ ସବୁଠି ରହିଛି, ସବୁଠି ପୋଲିସ ଷ୍ଟେସନ ବହୁତ ଥର ଯାଇଛି, କିନ୍ତୁ ଏଇ ମିଛ କେସ୍ ଦିଆଯାଇଛି, ତାକୁ ଖଲାସ କରାଯାଉ। ଏଇ ଦାବି ନେଇକରି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଯଦି ନ କରାଯାଏ ତାହେଲେ ଆମେ ପ୍ରତିବାଦ, ସାରା ଓଡ଼ିଶାରେ ପ୍ରତିବାଦ ହେବ, କାହିଁକିନା ଏଭଳି ସବୁଠି ଲଗା ହେବ। ଓଡ଼ିଶା ସରକାର କାହିଁକି, ନବୀନ ପଟ୍ଟନାୟକ ସରକାର କାହିଁକି ପୋଲିସମାନଙ୍କୁ ଏତେ କ୍ଷମତା ଦେଇଛନ୍ତି ଲୋକଙ୍କୁ ଦମନ କରିବା ପାଇଁ? ଏ ହେଉଛି ଆମର ପ୍ରଶ୍ନ।
ମୋ ନାଁ ଲିଙ୍ଗରାଜ ଆଜାଦ। ମୁଁ ଏନ୍ଏପିଏମ୍ର ରାଷ୍ଟ୍ରୀୟ ଆବାହକ ବି ଅଛି ଆଉ ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଅର୍ଗାନାଇଜର। ଗୋଟିଏ ପ୍ରଫୁଲ୍ଲ ବାବୁ ଯେଉଁ କଥା କହିଲେ, ତାଠାରୁ ଭିନ୍ନ ଦୁଇଟା ରୁଚିପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଆଦିବାସୀମାନେ, ଡଙ୍ଗରିଆ ଆଦିବାସୀମାନେ ଧାଙ୍ଗଡ଼ି ଭେଟ ହେଇକିରି ତାମାନେ ସଦାବେଳେ ସେମାନେ ଧାଙ୍ଗଡ଼ି ଭେଟ କରନ୍ତି। ଆଦିବାସୀ ଅଞ୍ଚଳରେ କେବେ ରେପ୍ ହୁଏ ନାହିଁ। ତାଙ୍କର ସହମତିରେ ଯାହା କିଛି ପୂର୍ବରୁ ବି ଚଳି ଆସିଛି, ଆଗକୁ ବି ଚଳିବ। ତାକୁ ରେପ୍ କେସ୍ ଦେବାର ଗୋଟେ ହାସ୍ୟାସ୍ପଦ କଥା। ମୁଁ ତ ବଡ଼ ମର୍ମିତ ଆଉ ଦୁଃଖିତ ବି। ଦ୍ୱିତୀୟ କଥା ହେଉଛି, ଯେଉଁଦିନ କୃଷ୍ଣର କେସ୍ ପଚାରିବା ପାଇଁ ଯାଇଛନ୍ତି, ଯେହେତୁ ପୁଲିସ ଆରେଷ୍ଟ କଲା ମାନେ ତୁରନ୍ତ ତାମାନେ ତାଙ୍କର ଅଭିଭାବକମାନଙ୍କୁ ଜଣାଇ ଦେବା କଥା, ତାହା 3 ଦିନ ହେଲା ଜଣାଇଲେ ନାହିଁ। ଫଳରେ ଡଙ୍ଗରିଆମାନେ ଯାଇକରି ପଚାରିବା ପାଇଁ ଯାଇଛନ୍ତି ଯେ କୃଷ୍ଣ କେଉଁଠି ଅଛି, କାହିଁକି ଯଦି ପୁଲିସ ଆରେଷ୍ଟ କରିଛ ବୋଲେ ଆମକୁ ସୂଚନା ଦିଅ, କାହିଁକି ଆରେଷ୍ଟ କଲ, ପଚାରିବା ପାଇଁ ଯାଇଛନ୍ତି। ସେଇ ଲୋକମାନଙ୍କୁ ଗୋଟେ ମିଛ ଆରୋପ ଲଗାଇ କରି ଇଏ ଯେଉଁ ଅନଲଫୁଲ୍ ପ୍ରିଭେଣ୍ଟ ଆକ୍ଟ ଯେଉଁଟା ଲଗାଇଛନ୍ତି, ପ୍ରିଭେଣ୍ଟେସନ୍ ଆକ୍ଟ ଲଗାଇଛନ୍ତି, ୟା ଗୋଟେ କପୋଳକଳ୍ପିତ ହିସାବରେ କରିଛନ୍ତି। ସେଇଦିନ ମୁଁ ଅନୁପସ୍ଥିତ ଥିବା ସ୍ଥଳେ ମୋ ନାଁରେ ବି ସେମାନେ ମେନସନ୍ କରିଛନ୍ତି। ତେଣୁ ଏଗୁଡ଼ାକ ଜାଣିଶୁଣି କର୍ପୋରେଟ୍ ମାନଙ୍କ ସହଯୋଗ କରିବା ପାଇଁ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏଇଟା ନିନ୍ଦନୀୟ ଏବଂ ଗଣତନ୍ତ୍ରର ହତ୍ୟା ବୋଲିକିରି ମୁଁ ତ କହିବି। ସେଥିପାଇଁ ସରକାର ବି ନିବୃତ୍ତ ରୁହନ୍ତୁ, ପୁଲିସ ପ୍ରଶାସନ ବି ବାସ୍ତବକୁ ନେଇକରି, ସତ୍ୟ ଏବଂ ତଥ୍ୟକୁ ନେଇକରି ଆଗକୁ ଚାଲନ୍ତୁ। ଏଇଟା ଆମମାନଙ୍କର ଦାବି। ଯଦି ନ ହୁଏ ତାହେଲେ ଆମେ ତ, ମୋତେ ଯଦି ଏନକାଉଣ୍ଟର କରି ମାରିଦେବେ ବୋଇଲେ ବି ସତ୍ୟର ଉନ୍ମୋଚନ କରିବା ପାଇଁ, ମୁହଁ ଖୋଲିବା ପାଇଁ ପୃଥିବୀରେ ଜଣେ ଜନ୍ମ ହେଇନାହାନ୍ତି ଯେ ସତ୍ୟ କଥା ପାଇଁ ମୁଁ ତାମାନେ ମୁହଁ ଖୋଲିବି। ନାଇଁ, ଆମେ ଏଇଭଳି ସତ୍ୟ ଏବଂ ତଥ୍ୟକୁ ନେଇକରି ଆଗକୁ ଯାଆନ୍ତୁ, ସରକାର ହେଉ ଆଉ ପୁଲିସ ହେଉ ଆଉ ଆନ୍ଦୋଳନକାରୀମାନେ ମଧ୍ୟ। ଆମେ ବି ତଥ୍ୟ ଆଧାରିତ ସତ୍ୟକୁ ନେଇକରି ଆମେମାନେ କହୁ। ଆଉ ଯେଉଁଟା ଅନ୍ୟାୟ ହେଉଛି, ଅସାମାଜିକ କାମ ହେଉଛି, ସମ୍ବିଧାନର ହନନ ହେଉଛି, ଲୋକଙ୍କର ଲୁଟ୍ ହେଉଛି, ଏ କଥା ନିଶ୍ଚିତ କହିବୁ। ଆଜି ପୁଞ୍ଜିବାଦୀ ଗଣତନ୍ତ୍ରରେ ଇଏ ଯେଉଁ ସାମ୍ରାଜ୍ୟବାଦୀ ଚକ୍ରାନ୍ତରେ ସରକାରମାନେ ଯେଉଁ ପ୍ରକାର କରୁଛନ୍ତି ଆଉ ଲୁଟ୍ କରୁଛନ୍ତି ଲୋକଙ୍କର ଜୀବନ ଜୀବିକା, ଯେଉଁଟାକି ଜଲ ଜଙ୍ଗଲ ଜମିନ ବିନା ପୃଥିବୀରେ କୌଣସି ଗୋଟେ ମଣିଷ ବଞ୍ଚିପାରିବ ନାହିଁ, ତାକୁ ଯେଉଁ ପ୍ରକାର ଶାଗ ମାଛ ଦରରେ ବିକି ଦେଉଛନ୍ତି, ଗ୍ଲୋବାଲ୍ ୱାର୍ମିଂ ଯେଉଁ ପ୍ରକାର ଭାବରେ ବଢ଼ି ଚାଲିଲାଣି, ଆଦିବାସୀମାନେ କେବଳ ତାଙ୍କର ସ୍ୱାର୍ଥ ପାଇଁ ଲଢ଼ୁନାହାନ୍ତି, ଏଇଟା ବିଶ୍ୱ ବଞ୍ଚେଇବାର ସ୍ୱାର୍ଥ ପାଇଁ ସେମାନେ ଲଢ଼ୁଛନ୍ତି ବୋଲିକିରି ଏଇଟା।
ଆମେମାନେ କହୁ, ଆର୍ ଏଇଟା ବାସ୍ତବତା ବି ଅଛି। ତେଣୁ ଆମେ ଚାହୁଁ ଆମେ ବି ବଞ୍ଚୁ, ଇଏ ବିଶ୍ୱ ବି ବଞ୍ଚୁ, ଆଉ ସମସ୍ତେ ଆମେ ବଞ୍ଚିବା, ଗୋଟେ ମଣିଷ ମର୍ଯ୍ୟାଦାର ସହିତ ବଞ୍ଚିବା, ସାମ୍ବିଧାନିକ ନିୟମକୁ ମାନିକି ଚଳିବା, ଏଇଟା ଆମେ ଦାବି କରୁ। ଆଉ ଏଇଟା ଯଦି ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତାରେ ଆମର ଲଢ଼େଇ ହେବ।